ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଲା ନୂଆ ତଥ୍ୟ। ମର୍ଡରରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ। ସିନ୍ ରିକ୍ରିଏସନ ବେଳେ ଦେଖାଇଲା ଅଭିଯୁକ୍ତ। ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଖୋଜୁଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ବଡ଼ ଭାଇର ବାହାଘର ପ୍ରସେସନରେ ସାନ ଭାଇକୁ ହତ୍ୟା। ଗଞ୍ଜାମ ପୋଲସଲାରେ ପ୍ରବଳ ଉତ୍ତେଜନା। ମରଶରୀର ରଖି ଟାୟାର ଜାଳି ପ୍ରତିବାଦ। ମୁଖ୍ୟ ରାସ୍ତା ଅବରୋଧ, ଅଟକିଛି ଶହ ଶହ ଗାଡ଼ି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଗାଲୁଆମିର ସୀମା ଡେଇଁଲାଣି ଇସ୍କନ। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ସହ ଜଗନ୍ନାଥଙ୍କ ବିକୃତ ପ୍ରତିମୂର୍ତ୍ତି ବୁଲାଇବାକୁ ନେଇ କ୍ଷୋଭ। ଅସନ୍ତୋଷ ଛାଡ଼ିଲେ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ। ଗଜପତିଙ୍କ ଚେତାବନୀ ମାନୁନଥିବାରୁ ଇସ୍କନକୁ ପାନେ ଦେବାକୁ ସବୁଠି ଦାବି। ଆଜି ବି ଝାରସୁଗୁଡ଼ାରେ ନିଆଁ ବର୍ଷା। ତାପମାତ୍ରା 44.8 degree record. 43 degree ଉପରେ ରାଜ୍ୟର ସାତ ସହର। ଆଗାମୀ 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। 34 ଡିଗ୍ରୀ ପାରଦ ସହ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। କୋଲକାତାରେ ମୋଦିଙ୍କ ମେଗା ରୋଡ୍ ଶୋ। ଦିଦିଙ୍କୁ ଟାର୍ଗେଟ କରି ପିଏମ୍ କହିଲେ, ବେଙ୍ଗଲରୁ ମହାଜଙ୍ଗଲ ରାଜର ହେବ ଅବସାନ। ପ୍ରସିଦ୍ଧ କାଳୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ତେଣେ ନିର୍ବାଚନ ନ ସରୁଣୁ ମମତାଙ୍କୁ ଘାରିଲାଣି ବିଜେପିର ଘୋଡ଼ା ବେପାର ଡର। ଡିନର ପାର୍ଟିରେ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ, ବିଶ୍ୱବ୍ୟାପୀ ହଇଚଇ। ଲୋଡେଡ୍ ବନ୍ଧୁକ ସହ ସଫ୍ଟୱେୟାର ଇଞ୍ଜିନିୟର ଆତତାୟୀଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ଦେଢ଼ ବର୍ଷ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଥାର୍ଡ ଆଟାକ୍ ଉଦ୍ୟମକୁ ନେଇ ଏଫ୍ବିଆଇର ଚିନ୍ତା। ଏବଂ କିମ୍ବଦନ୍ତୀ ଫଟୋ ଜର୍ଣ୍ଣାଲିଷ୍ଟ ରଘୁ ରାୟଙ୍କ ଦିଲ୍ଲୀରେ 83 ବର୍ଷରେ ପରଲୋକ। ଆଧୁନିକ ଭାରତର ଅନେକ ଅଦେଖା ଚିତ୍ରକୁ କ୍ୟାମେରା ଫ୍ରେମ୍ରେ ତୋଳି ଧରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ରଘୁ ରାୟଙ୍କ ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।